ତାରିଖରେ ପବିତ୍ର ଦୋଳପୂର୍ଣ୍ଣିମା। ଏଥିପାଇଁ ସଜେଇ ହେଲାଣି ଦୋଳବେଦୀ। ଦୋଳପୂର୍ଣ୍ଣିମାରେ ଦୋଳକୁଞ୍ଜରେ ଦୋଳି ଖେଳିବେ ଶ୍ରୀ ଦୋଳଗୋବିନ୍ଦ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଦୋଳବେଦୀକୁ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ସମସାମୟିକ ଦୋଳବେଦୀ ଦୋଳ ମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକରେ ରହିଛି। ତ୍ରୟୋଦଶ ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗଭୀମ ଦେବଙ୍କ ସମୟରେ ଏହି ଦୋଳବେଦୀ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ରାଜା ବୀରକେଶର ଦେବଙ୍କ ରାଜାମାତାଙ୍କ ଦ୍ୱାରା 1737ରୁ 1793 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ନୂଆ ଦୋଳବେଦୀ ନିର୍ମାଣ କରାଯାଇଥିଲା। ଏହାର ଓସାର ପ୍ରାୟ 80 ଫୁଟ ଓ ଲମ୍ବ ପ୍ରାୟ 80 ଫୁଟ ଏବଂ ଏହାର ଚାରୋଟି କୋଣ ରହିଛି। ଦୋଳବେଦୀ ଉପରେ ଆଉ ଏକ 4 ଇଞ୍ଚ ଉଚ୍ଚତାର ମଣ୍ଡପ ରହିଛି, ଯାହାର ଲମ୍ବ 35 ଫୁଟ, ଓସାର 30 ଫୁଟ ରହିଛି। ଗବେଷକଙ୍କ ମତରେ ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ଥିବା ମହାପ୍ରଭୁଙ୍କ ଦୋଳବେଦୀ ପ୍ରାୟ 300 ବର୍ଷ ପୁରୁଣା। ଗତ ବର୍ଷ ଦୋଳବେଦୀକୁ ଦିଆଯାଇଥିଲା ନୂଆ ରୂପ।
ସେଥିପାଇଁ ଆମର ସମସ୍ତ ଶେଷ ପର୍ଯ୍ୟାୟରେ ସମସ୍ତ କାର୍ଯ୍ୟ ପହଞ୍ଚି ଯାଇଛି।
କୋଉଭଳି ବ୍ୟବସ୍ଥା କରାଯାଇଛି, କେମିତି କ'ଣ?
ସମସ୍ତ ସେବାୟତମାନଙ୍କୁ ମିଟିଂ କରାଯାଇ ସେମାନଙ୍କୁ ଜଣାଇ ଦିଆଯାଇଛି। ସମସ୍ତ ବର୍ତ୍ତମାନ ସହଯୋଗରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସେଠାରେ କରାଯିବ।
ଆମର ଏଇନେ ବର୍ତ୍ତମାନ ସିଂହ କାର୍ଯ୍ୟ ଚାଲିଛି। ଖଟୁଲି ଏବେ ଆମେ କଲର୍ ପକେଇକି ଆସିଲୁ। କାଲି ଆଉ ସବୁ ବାକି କାମ ଯାହା ସଫାସଫି କାମ ସବୁ ଚାଲିଛି, ସେଗୁଡ଼ା କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଆଉ।
ଦୋଳପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଠିକ୍ ସମୟରେ ନୀତି ସମ୍ପାଦନ ସହ ଭକ୍ତ କିଭଳି ବ୍ୟବସ୍ଥିତ ଓ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆସନ୍ତା ମେଣ୍ଢାପୋଡ଼ି ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆସନ୍ତା 13 ଓ 14 ତାରିଖ ମେଣ୍ଢାପୋଡ଼ି ଓ ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମୋହର ମାରିଛି ଛତିଶା ନିଯୋଗ। ଦୋଳପୂର୍ଣ୍ଣିମା ଦିନ ଏହି ବେଦୀକୁ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀଙ୍କ ଚଳନ୍ତି ପ୍ରତିମା ବିଜେ କରିଥାନ୍ତି। ଠାକୁରମାନେ ଦୋଳବେଦୀ କୁଞ୍ଜରେ ଝୁଲିଥାନ୍ତି। ଶ୍ରଦ୍ଧାଳୁମାନେ ଦେବଦେବୀଙ୍କୁ ଦର୍ଶନ କରିବା ସହ ଭୋଗ, ପୂଜାର୍ଚ୍ଚନା ଏବଂ ଅବିର ଲାଗି କରିଥାନ୍ତି।
ବୈଠକ ମଧ୍ୟ ହେଇଥିଲା ଏବଂ ମନ୍ଦିର ତରଫରୁ ସମସ୍ତ ପ୍ରସ୍ତୁତି ପ୍ରାରମ୍ଭ ହେଇଛି। ଏବଂ ଆମେ ବି ଯେଉଁ ବିଗତ ବର୍ଷମାନଙ୍କରେ ଦେଖୁଛୁ ଭକ୍ତଙ୍କର ସମାଗମ କିମ୍ବା ଆମର ଯେଉଁ ଭକ୍ତଙ୍କ ଭିତରେ ଯେଉଁ ଆମେ ଦେଖୁଛୁ ଉତ୍ସାହ କିମ୍ବା ସ୍ପର୍ଦ୍ଧା ଅଛି, ସେ ଆମେ ଆଶା କରିବା ଏ ବର୍ଷ ବି ସେଭଳି ହିଁ ପାଳନ ହେବ ଏବଂ ଲୋକମାନେ ହର୍ଷ ଉଲ୍ଲାସରେ ଦୋଳ ପୂର୍ଣ୍ଣିମାର ସମସ୍ତେ ମିଳିତ ଭାବରେ ପାଳନ କରିବେ।
ଦୋଳବେଦୀ ଚତୁଃପାର୍ଶ୍ୱରେ ସାତ ଥର ପରିକ୍ରମା କରନ୍ତି, ଉପରେ ସାତ ଥର ପରିକ୍ରମା କରନ୍ତି। ଦୋଳ ଯେଉଁ ଦୋଳି ଲାଗିଥାଏ, ତାକୁ ମଧ୍ୟ ସାତ ଥର ପରିକ୍ରମା କରି ଦୋଳରେ ଝୁଲୁଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳବେଦୀରେ ଯେତେବେଳେ ଦୋଳ ଗୋବିନ୍ଦ ଝୁଲୁଥାନ୍ତି, ଯେଉଁ ଭକ୍ତ ତାଙ୍କୁ ଦର୍ଶନ କରନ୍ତି, ସେ ମୁକ୍ତି ଲାଭ କରନ୍ତି। ସେଥିପାଇଁ ଦୋଳବେଦୀରେ ପ୍ରବଳ ଜନଗହଳି ହୋଇଥାଏ। ଭକ୍ତମାନେ ଏହି ସମୟରେ ଭଗବାନଙ୍କ ସହିତ ଅବିର ଖେଳିଥାନ୍ତି। ଯେଉଁମାନେ ଯାଇଥାନ୍ତି, ସାଙ୍ଗରେ ଅବିର ନେଇ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କ ଉପରେ ପକାଇଥାନ୍ତି, ତେଣୁ ଏବଂ ଭୋଗ ଲାଗି କରିଥାନ୍ତି। ଏଇଭଳି ଅବସରରେ ଯେଉଁ ଭକ୍ତଗଣ ଦୋଳବେଦୀକୁ ଯାଇ ମହାପ୍ରଭୁଙ୍କ ଏହି ଅବିର ପ୍ରଦାନ କରନ୍ତି ଏବଂ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ବର୍ତ୍ତମାନ ତ ସଫାସୁତୁରା କାର୍ଯ୍ୟ ଜୋରସୋର ଚାଲିଛି ଏବଂ ଯଥା ସମୟ ପୂର୍ବରୁ ବି ଏ କାର୍ଯ୍ୟ ଶେଷ ହୋଇଯାଇଥିବ। ଆମ ଯେଉଁଟାକି 13 ତାରିଖ ପୂର୍ବରୁ ଏ କାର୍ଯ୍ୟ ଶେଷ ହୋଇଯାଇଥିବ। ଏବଂ 13 ତାରିଖରେ ରହୁଛି ଆମର ମେଣ୍ଢାପୋଡ଼ି। ମେଣ୍ଢାପୋଡ଼ିରେ ଆମର ମହାପ୍ରଭୁ ଯେଉଁଟାକି ବିଜେ କରିଥାନ୍ତି ଏବଂ ତାଙ୍କୁ ମହାପ୍ରଭୁଙ୍କ ଉପସ୍ଥିତିରେ ହୋଲିକା ଦହନ ନୀତି କରାଯାଇଥାଏ। ସେଇଦିନ ମହାପ୍ରଭୁ ତା ପରଦିନ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ କୁଞ୍ଜକୁ ବିଜେ କରିଥାନ୍ତି।
ରଥରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ, ଚାପରେ ମଧୁସୂଦନକୁ ଏବଂ ଦୋଳ ଝୁଲଣରେ ଶ୍ରୀ ଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ଲାଭ କରିଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଦୋଳ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।